ଚୁପ୍ କର।
ହଁ, ଶୁଣିଛି। କୋଉ ଗୋଟେ ଆତ୍ମା ବିଷୟରେ କଥା ହଉଥିଲେ ଆପଣ ଦି ଜଣ। ବିକୁ ମାମା, ଆପଣ କୋଉ ଆତ୍ମାକୁ ଦେଖିଛନ୍ତି ନା କ'ଣ?
ଏ ବୋକି ଆତ୍ମାକୁ ଛାଡ଼ି ଆଉ କିଛି ଶୁଣିନି। ଏ ବିକୁ କିଛି ଗଡ଼ବଡ଼ କରିବା ପୂର୍ବରୁ ୟାକୁ ଏଠୁ ବିଦା କରିବାକୁ ପଡ଼ିବ।
ତାହେଲେ କିଏ ଆତ୍ମାକୁ ଦେଖିଲା?
ମୁଁ ଦେଖିଥିଲି। ମୁଁ ଏବେ ବିକୁକୁ ସେଇ କଥା କହୁଥିଲି ପରା। ଇଏ ମୋ ଦେହରେ ଯେତେବେଳେ ଗୁଳି ବାଜିଲା, ସେତେବେଳେ ମୋ ପୁଅ କେଦାର ଦେହରେ ବି ଗୁଳି ବାଜିବାର ମୁଁ ଦେଖିଥିଲି। ସେତିକିବେଳେ ମୋତେ ଲାଗିଲା ମୋର ଆଉ କେଦାରଙ୍କର ଆତ୍ମା ଆମ ଦେହ ଛାଡ଼ିକି ବୋଧେ ଚାଲିଯିବ। ମୋତେ ଲାଗିଲା ମୁଁ ବୋଧେ ମୋ ପୁଅ କେଦାରକୁ ହରେଇ ଦେଲି।
ହଁ, ଦିଦି ଏଇଆ କହୁଥିଲା, ମୁଁ ବି ସେଇଥିପାଇଁ ଡରି ଯାଇଥିଲି। ଦିଦି ଆଉ କେଦାର ଚିନ୍ତାରେ ମୋ ଆତ୍ମା ବି ମୋଠୁ ଛାଡ଼ିକି ପଳେଇଥାନ୍ତା। ମୁଁ ଖାଲି ତାକୁ ଜାବୁଡ଼ିକି ଅଟକେଇକି ଧରିକି ରଖିଥିଲି।
ଚୁପ୍ କର ବିକୁ।
ଛାଡ଼ ଛାଡ଼, ଆଉ ଡରିବାର କିଛି ନାହିଁ। ସମସ୍ତଙ୍କ ଆତ୍ମା ଏବେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ମୁଁ କହିବାର ମାନେ ପୀୟୁଷଙ୍କ କଲ୍ ଆସିଥିଲା। କେଦାର ଭାଇ ଏବେ ସମ୍ପୂର୍ଣ୍ଣ ନିରାପଦ, କିଛି ଅସୁବିଧା ନାହିଁ।
ଓହୋ, କେତେ ବଡ଼ ଖୁସି ଖବରଟେ ତ ଶୁଣେଇଲୁ ମ। ହଁ, ସତରେ ମୋ ଆତ୍ମାକୁ ଶାନ୍ତି ମିଳିଗଲା।
ମୋର ବି, ମୋ ଆତ୍ମାକୁ ବି ଖୁସି ଲାଗୁଛି, ହସୁଛି ସିଏ।
ରୁହନ୍ତୁ ରୁହନ୍ତୁ, ମୁଁ ଏକଥା କହିବାକୁ ଏଠିକି ଆସିନଥିଲି, ବରଂ ସେ ଲିପ୍ସାକୁ ଖୋଜିବାକୁ ଆସିଥିଲି। ଆପଣମାନେ ଲିପ୍ସା କି ଲିପ୍ସାର ଆତ୍ମା କାହାକୁ ଜଣକୁ ବି ଦେଖିଛନ୍ତି କି? ମୁଁ ଘର ସାରା ଖୋଜି ସାରିଲିଣି, କିନ୍ତୁ ସେ ପିଶାଚୁଣୀକୁ ମୁଁ କୋଉଠି ବି ଦେଖୁନି।
ନା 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 ନା, ଆମେ ବି ଦେଖିନୁ। ଆମେ ଭୂତ ପ୍ରେତ ପିଶାଚୁଣୀ ଚିରକୁଣି ଏସବୁଠୁ ବହୁତ ଦୂରରେ ଅଛୁ। ହଁ।
ସେଇଟା ତ ଆପଣଙ୍କୁ ଦେଖିକି ଜଣାପଡ଼ୁଛି ମାମୁଁ। ଆପଣଙ୍କ ଆତ୍ମା ଏବେ ବୋତଲ ଖୋଲିକି ପିଇଛି ନା, ସେଥିପାଇଁ।
ଓହୋ, ମଣିଷ ବଞ୍ଚିଗଲା।
ଏବେ ଏ ଲିପ୍ସା କୁଆଡ଼େ ଗାୟବ ହେଇଗଲା? ନିଶ୍ଚୟ କିଛି ବୋବାଲ କରିବ ସିଏ।
ତମେ କେବଳ ମୋର, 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 ମୋର ହେଇକି ଅଛ, ମୋର ହେଇକି ରହିବ। ତମେ କେଦାରକୁ ବାହା ହେଇପାରିବନି। ତମେ ମୋ ଜୀବନ ନେଇଛ, ମୋ ଜୀବନ। ଆଉ ମରିବା ପରେ ବି ମୁଁ ତମ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି, କାରଣ ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ତମକୁ ମତେ ହିଁ ଭଲ ପାଇବାକୁ ପଡିବ। ମୁଁ ତମକୁ ଆଉ କାହାର ହବାକୁ ଦେବିନି ଲିପ୍ସା। ଏବେ ପ୍ରତୀକ ପୁଣି ଥରେ ତମକୁ ହାସଲ କରିବ, ତମକୁ ପାଇବ।
ମୁଁ ତ ତମକୁ ଆଗରୁ ଥରେ କହିସାରିଛି, ପୁଣି ଏବେ ଆଉ ଥରେ କହୁଛି, ଏଇଟା ଅସମ୍ଭବ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଅସମ୍ଭବ? ସମ୍ଭବ ନୁହେଁ? ଯଦି ଆମ ବାହାଘର ସମ୍ଭବ ନୁହେଁ, ତମ ବିନା ମୁଁ ବଞ୍ଚିକି ରହିବା ବି ସମ୍ଭବ ନୁହେଁ।
ମୁଁ ତୁମକୁ ମରିବାକୁ ଦେବିନି ଲିପ୍ସା।
ଲିପ୍ସା, ତମେ ଏଠି ପୁଣି ଏମିତି ବୋହୂ ବେଶରେ, ଆଉ ତମେ ଛୁରୀ କ'ଣ ପାଇଁ ଧରିଛ?
ଗୌରୀ, କେଦାର କେବଳ ମୋର, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଲିପ୍ସା, ଏବେ ମୁଁ ବହୁତ ଚିନ୍ତା ଭିତରେ ଅଛି ଆଉ ତମ ସାଙ୍ଗରେ ମୁହଁ ପକେଇବାକୁ ଚାହୁଁନି। ତେଣୁ ସମୟ ଥାଉ ଥାଉ ତମେ ଏଠୁ ଚୁପକିନା ପଳାଅ। କେଦାର, ତମେ ଠିକ ଅଛ ତ?
ମୋର ଘରକୁ ଯିବାର ଅଛି।
ବୋଧେ ଲିପ୍ସାର ଏଇ ତାମସା ଆଉ ତାକୁ ବୋହୂ ବେଶରେ ଆସିବାର ଦେଖି କେଦାର ବି ଡିଷ୍ଟର୍ବ ହେଇଯାଇଛନ୍ତି। ଏ ଲିପ୍ସା କଥା ତ ମୋତେ ପରେ ବୁଝିବାକୁ ହବ। କେଦାର, ବୋଧେ ଆଜି ଆମକୁ ଡିସଚାର୍ଜ ମିଳିବନି, କିନ୍ତୁ ସକାଳ ହେବା ମାତ୍ରେ ଆମେ ଶୀଘ୍ର ଘରକୁ ଚାଲିଯିବା। ତମେ ଚିନ୍ତା କରନି, ତମେ ବି କିଛି ଖାଇନିଅ ଆଉ ଆରାମ କର। ନିଅ, ମୋ କଥା ମାନ, ଟିକେ ଖାଇନିଅ।
ପଛକୁ ଯା।
କେଦାର, ମୋ କଥା ଶୁଣ, ଟିକେ ଖାଇନିଅ।
ମତେ ଏକୁଟିଆ ଛାଡ଼। ଏ ନୂଆ ଦେହଟା ଏବେ ମୋର। ଇଏ ସେଇଆ ଭାବିବ ଆଉ କରିବ ଯାହା ମୁଁ ଚାହିଁବି। ଏବେ ମୋର ଲିପ୍ସାକୁ ପୁଣି ଥରେ ହାସଲ କରିବାର ଅଛି। ତେଣୁ ଗୌରୀକୁ ତ କେଦାର ଦେହ ପାଖରୁ ଦୂରରେ ରଖିବାକୁ ପଡ଼ିବ, କାରଣ ଆତ୍ମା ହେଇଥିଲେ ବି ମୁଁ ଗୋଟେ ନାରୀକୁ ଚାହୁଁଥିବା ପୁରୁଷ।
କେଦାରଙ୍କର ପ୍ରକୃତିରେ ହେଇଛି କ'ଣ?
ପୀୟୁଷ, ଚନ୍ଦନ ଭାଇ, ବୀଣା ଭାଉଜ, ସାନମା, ବିକ୍ରାନ୍ତ ମାମୁଁ, ଆରେ ସମସ୍ତେ ଡ୍ରଇଂ ରୁମକୁ ଆସ। ଚନ୍ଦନ ଭାଇ ଶୁଣୁଛ? ସାନମା ଆପଣ ଶୁଣିପାରୁଛନ୍ତି ନା ନାହିଁ? ଭାଉଜ, ବିକ୍ରାନ୍ତ ମାମା, ପୀୟୁଷ, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ।
ଏଇ, ସକାଳ ହଉ ହଉ ତୋର ଆରମ୍ଭ ହେଇଗଲା। କଣ ହେଇଛି? କାହିଁକି ଏତେ ବଡ଼ ପାଟିରେ ଚିଲଉଛୁ?
ବୁଝିପାରୁନୁ ମତେ କେତେ ଜୋରରେ କଷ୍ଟ ହଉଛି? ମୁଁ କଣ ଦୌଡ଼ିକି ପଳେଇ ଆସିଥାନ୍ତି ନା କଣ? କହ, ସମସ୍ତେ ତ ଆସିଗଲେ, କଣ କହିବାକୁ ଚାହୁଁଥିଲୁ କହ।
କ୍ଷମା କରିବେ ସାନମା, କଥାଟା ସେଇଭଳିଆ ବୋଲି ମୁଁ ଆପଣ ସମସ୍ତଙ୍କୁ ଡାକିଲି। ଗୌର ଦିଦି କଲ୍ କରିଥିଲେ, କେଦାର ଭାଇ ଘରକୁ ଆସିଛନ୍ତି।
ବିକୁ।
ହଁ ଦିଦି।
ତୁ ୟା ମାନେ ବୁଝିପାରୁଛୁ ତ?
ନାଇଁ ଦିଦି।
ଆରେ ଭୁଲିଗଲୁ, କେଦାର ଆଜି ଏଠିକି ଏକୁଟିଆ ଆସିବନି। କେଦାର ଦେହରେ ସବାର ହେଇଥିବା ଗୋଟେ ପ୍ରେତ ଆତ୍ମା ବି ଏ ଘରକୁ ଆସିବ, ଯାହାକୁ ଆମେ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି।
ଏଇ ଦିଦି ଲୋ, ଗୋଟେ ଡାଉଟ୍, ଆମେ କେମିତି ଜାଣିବା ସେ କେଦାର ଭିତରେ ସେ ପ୍ରେତାତ୍ମା ଅଛି ବୋଲି?
ଆରେ ବିକୁ, ତୁ ଏକଦମ ଠିକ କଥା କହିଛୁ। ଆମକୁ ମହାକାଳ ବାବାଙ୍କ ସହିତ କଥା ହେବାକୁ ପଡ଼ିବ।
ଚାଲ ଚାଲ।
ଯା ହଉ, ମୋ ପୁଅ ଭଲ ହେଇକି ଆସୁଛି, ଏ ଖବରଟା ଦେଇକି ସ୍ୱପ୍ନ ସତରେ ତୁ ମତେ ଖୁସି କରେଇଦେଲୁ। ଆଉ ସମସ୍ତେ ଅପେକ୍ଷା କଲ କାହିଁକି? ଯାଅ ସମସ୍ତେ ଶୀଘ୍ର ଶୀଘ୍ର ରେଡି ହେଇଯାଅ, ହେଲା? ରେଡି ହେଇଯାଅ, ରେଡି ହେଇଯାଅ, ଚାଲ ଚାଲ ଚାଲ।
ଏବେ ପୁଣି ତମ ମୁଣ୍ଡରେ କ'ଣ ଚାଲିଛି? କେଦାର ଭାଇ ଘରକୁ ଆସୁଛନ୍ତି ଶୁଣି ତମେ ଖୁସି ନାହଁ କି?
ସ୍ୱପ୍ନା, କେଦାର ଭାଇ ଘରକୁ ଆସିବା ଖୁସିଠୁ ଲିପ୍ସା କାଲି ରାତିରେ କୁଆଡ଼େ ଉଭାନ ହେଇଯାଇଛି ସେଇ କଥାଟା ମୋତେ ବେଶୀ ଟେନସନ୍ ଦେଉଛି। ସେ ରାତି ତମାମ ନଥିଲା। ସେ ବହୁତ ଚାଲାକ ସ୍ୱପ୍ନା, ସେ ଏମିତି ଗାୟବ ହେଇନଥିବ। ସେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିବ।
ଓଫୋ, ତମେ ସବୁବେଳେ ଏମିତି ଓଲଟା କାହିଁକି ଭାବ? ଭଲ ହେଲା, ବଥଟା ବିନା ଔଷଧରେ ଆପେ ମଉଳିଗଲା। ତମେ ଦେଖୁନ, ସିଏ ଘରୁ ଗାୟବ ହଉ ହଉ ଘରକୁ ଖୁସି ଖବର ଆସିଲା।
ସ୍ୱପ୍ନା, ତୁ ମୋ ସାଙ୍ଗଟାକୁ ବଥ ବୋଲି କହୁଛୁ? ତାକୁ ଇଆଡୁ ସିଆଡୁ କହିବା କ'ଣ ଦରକାର? ସତରେ ତମ ସମସ୍ତଙ୍କର ମୋ ସବୁ ଜିନିଷ ଉପରେ ପ୍ରୋବ୍ଲେମ। ଆଉ ଏବେ ମୋ ସାଙ୍ଗ ବି ତମମାନଙ୍କ ପାଇଁ ପ୍ରୋବ୍ଲେମ ହେଇଗଲା। ତା ବିଷୟରେ ଆଲତୁ ଫାଲତୁ କଥା ନ କହିକି କେଦାର ଭାଇଙ୍କୁ ସ୍ୱାଗତ କରିବା ପାଇଁ ରେଡି ହୁଅ। ମରଣକୁ ହରେଇକି ସେ ଘରକୁ ଫେରୁଛନ୍ତି।
ମରଣକୁ ହରେଇକି କେଦାର ଏକା ଫେରୁଛି ନା ତା ସାଙ୍ଗରେ ସେ ପ୍ରେତ ଆତ୍ମା ବି ଘରକୁ ଆସୁଛି? ଆଚ୍ଛା ବାବା, ଯଦି ସେ ପ୍ରେତ ଆତ୍ମା ଆସିଥିବ ମୁଁ ତାକୁ କେମିତି ଜାଣିବି?
ଆରେ ସିଏ ହଉଛି ପ୍ରେତାତ୍ମା। ସିଏ ଯୋଉ ଘରକୁ ଯାଏ ସେ ଘରର ସମସ୍ତେ ପ୍ରେତକୁ ଅନୁଭବ କରନ୍ତି। ଧୀରେ ଧୀରେ ସେ ଘରର ଲୋକ ଆପେ ଜାଣିଯାଆନ୍ତି। ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ କେଦାର ଦେହରେ ପ୍ରେତ ଅଛି କି ନାହିଁ, କେମିତି ଜାଣିବୁ ସେଇଟା ମୁଁ ତତେ କହୁଛି, ତୁ ଶୁଣ। ଦିଟା ବଡ଼ ବଡ଼ ହଳଦିଆ ରଙ୍ଗର ଲେମ୍ବୁକୁ ଗୋଟେ ପୁଟୁଳି କରି ବାନ୍ଧିକି ରଖିଦେ। ଯେମିତି ସେ ଲେମ୍ବୁ ପୁଟୁଳି ଉପରେ କେଦାରର ଛାଇ ପଡ଼ିବ, ଦେଖିବ ସେ ହଳଦିଆ ଲେମ୍ବୁ ତା ରଙ୍ଗ ବଦଳି ଆପେ ଆପେ କଳା ହେଇଯିବ। ଆଉ ସେମିତି ଯଦି ହୁଏ ତାହେଲେ ତୁ ବୁଝିଯିବ କେଦାରକୁ ସେ ପ୍ରେତାତ୍ମା କବ୍ଜା କରିସାରିଛେ।
ଠିକ ଅଛି ବାବା। ବିକୁ, ଏବେ ତ ତୁ ସବୁ ଶୁଣିଲୁ। କିଏ କିଛି ଜାଣିବା ଆଗରୁ ତୁ ଯା ଲେମ୍ବୁ ନେଇକି ଆସେ। ଆରେ ଯା।
ହଁ ଦିଦି।
ନା, ଦେଖିନି। ମୁଁ ତାଠୁ ଲୁଚେଇକି ଏଟା ନେଇକି ଆଇଛି।
ବଢିଆ କରିଛୁ, ବୁଦ୍ଧିରେ କାମ କରିଛୁ।
ଏ ଦିଦି, ଏଇଠି କାହିଁକି ରଖିଲୁ?
କାରଣ କେଦାର ଘରକୁ ଆସିବା ମାତ୍ରେ ନିଶ୍ଚୟ ଏଠିକି ଠାକୁରଙ୍କ ପାଖକୁ ଆସି ମୁଣ୍ଡିଆ ମାରି ଠାକୁରଙ୍କର ଆଶୀର୍ବାଦ ନବ। ଆଉ ଯେତେବେଳେ ତା ଛାଇ ଏ ଲେମ୍ବୁ ଉପରେ ପଡ଼ିବ, ତାହେଲେ ଆମକୁ ଜଣା ପଡ଼ିଯିବ ତା ଭିତରେ ଆତ୍ମା ପଶିଛି କି ନାହିଁ।
ଏ ଦିଦି, ଏସବୁ କ'ଣ ହଉଛି?
ଆରେ ବିକୁ, ଅନେଇଛୁ କଣ? କବାଟଟା ଯାଇକି ବନ୍ଦ କର, ଜୋରେ ପବନ ଦଉଛି ପୁରା।
ହଁ ଦିଦି, ଦଉଛି ଦଉଛି ଦଉଛି।
ହେ ଭଗବାନ, ଇଏ କଣ? ଏତେ ଜୋର ପବନ, ସବୁ ଜିନିଷ ଢୋ ଢା ହେଇକି ପଡିଲାଣି। ପୀୟୁଷ, ପୀୟୁଷ, ଛୁଆଙ୍କୁ ସମ୍ଭାଳ।
ହଠାତ୍ ପାଗ ଏମିତି ବଦଳିଗଲା କାହିଁକି?
ଗୌରୀ ଦିଦି ଆଉ କେଦାର ଭାଇ ଆସିଗଲେ।
ଆଜିଠୁ ଏ ଘର ମୋର ହବ। ମୁଁ ଏ ଘର ଆଉ କେଦାରର ଦେହ ଛାଡ଼ି କୁଆଡ଼େ ବି ଯିବିନି।
ସମସ୍ତେ ଏମିତି ଡରିଯିବା ଭଳିଆ କାହିଁକି ଲାଗୁଛ? ପାଗ ବଦଳିଛି, ସେଇଥିପାଇଁ ଏମିତି ଝଡ଼ ପବନ ଦଉଛି। ଆପେ ଆପେ ସବୁ ନର୍ମାଲ ହେଇଯିବ।
ଆମେ ପାଗ ପାଇଁ ଚିନ୍ତା କରୁନୁ, ଆମ ଚିନ୍ତା କେଦାର ଭାଇ ଆଉ ତମ ପାଇଁ। ରୁହ ଦିଦି। ପୀୟୁଷ, ଶୀଘ୍ର ନେଇକି ଆସ।
କେଦାର ଯେମିତି ଈଶ୍ୱରଙ୍କ ଦର୍ଶନ କରିବାକୁ ଠାକୁର ଘରକୁ ଯିବ, ତା ଛାଇ ଲେମ୍ବୁ ଉପରେ ପଡ଼ିବ ଆଉ ମତେ ଜଣା ପଡ଼ିଯିବ ତା ଭିତରେ ସେ ଆତ୍ମା ପ୍ରବେଶ କରିଛି କି ନାହିଁ।
ଏଥର ଦୁହେଁ ଘର ଭିତରକୁ ଆସ।
ବାବା କେଦାର ବାବା, ତମେ ତମ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ବଞ୍ଚେଇଲ। ଭଗବାନଙ୍କ ଆଶୀର୍ବାଦରୁ ତମେ ମରଣକୁ ହରେଇ ଆମ ପାଖକୁ ଫେରି ଆସିଲ। ଏବେ ଚାଲ ବାବା, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନବ। ଚାଲ।
ହଁ ଭାଇ, ଶାଶୁମା ଠିକ କଥା କହୁଛନ୍ତି।
ସାନମା, ସେ ଠାକୁରଙ୍କ ପାଖକୁ ହିଁ ତ ଯାଇଥାନ୍ତେ, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।